ଶୁଭ ସକାଳ, ସମସ୍ତଙ୍କୁ ମୋର ନମସ୍କାର। ମାନନୀୟ ସଭାପତି ମହୋଦୟ, ସମ୍ମାନୀୟ ଅତିଥିଗଣ, ପ୍ରିୟର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଓ ମୋର ସହପାଠୀମାନେ। ଆଜିର ଏହି ସୁରଭି ଅବସରରେ କ୍ଲଷ୍ଟର ସ୍ତରୀୟ ଭାଷଣ ପ୍ରତିଯୋଗିତାରେ ମୁଁ ମୋର କିଛି ମତାମତ ପ୍ରକାଶ କରିବା ପାଇଁ ଏହି ମଞ୍ଚରେ ଉପସ୍ଥିତ ହୋଇଛି। ଭାଷଣ ଯେ ଆମକୁ କେବଳ କଥା କହିବା ଶିଖାଏ, ତାହା ନୁହେଁ, ବରଂ ଚିନ୍ତା କରିବା, ମତାମତ ପ୍ରକାଶ କରିବା ଓ ନେତୃତ୍ୱ ପଥରେ ଆଗେଇ ଯିବାର ସୁଯୋଗ ଦେଇଥାଏ। ମୁଁ ଆଶା କରେ, ଆଜିର ଏହି ପ୍ରତିଯୋଗିତା ସମସ୍ତଙ୍କୁ ପ୍ରେରଣା ଦେବ।
ଆଜିକାଲି ଦେଖନ୍ତୁ, ଟେକ୍ନୋଲୋଜି ସବୁଠି, ଆମ ଜୀବନର ପ୍ରତିଟି କୋଣରେ। ଆଉ ଏବେ ତ ଏହା ଆମ ସ୍କୁଲ, କଲେଜ, ମାନେ ଆମ ଶ୍ରେଣୀଗୃହ ଭିତରକୁ ବି ପଶି ଆସିଲାଣି। ତେବେ ଏଆଇ ଆସିବା ପରେ ଶିକ୍ଷାଦାନର ଭବିଷ୍ୟତ କେମିତି ହେବ? ଆଉ ସବୁଠୁ ବଡ଼ ପ୍ରଶ୍ନ, ଏହି ଏଆଇ ଯୁଗରେ ଶିକ୍ଷକମାନଙ୍କର ପ୍ରକୃତରେ କାମ କ'ଣ ରହିବ? ଚାଲନ୍ତୁ, ଆଜି ଏଇ ବିଷୟରେ ଟିକେ ଗଭୀର ଭାବେ ଆଲୋଚନା କରିବା।
ତେବେ ଏଇଠୁ ଆରମ୍ଭ ହେଉଛି ଗୋଟିଏ ବହୁତ ବଡ଼ ପ୍ରଶ୍ନ।
ସତରେ କଥାଟା ଟିକେ ଚିନ୍ତା କରିବା ଭଳି। ଯଦି ଏଆଇ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ପିଲାଙ୍କୁ ପଢ଼େଇ ପାରିବ, ତାହେଲେ ଆମ ଶିକ୍ଷକମାନଙ୍କର ଆଉ କ'ଣ ଦରକାର? କ'ଣ ସତରେ ସେମାନେ ଏହି ମେସିନ୍ ଯୁଗରେ ପୁରୁଣା ହୋଇଯିବେ? ଦେଖନ୍ତୁ, ଏଇ ଭୟଟା ଅନେକଙ୍କ ମନରେ ଅଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାର ଉତ୍ତର ସମ୍ପୂର୍ଣ୍ଣ ଅଲଗା।
ଆଉ ସେ ଉତ୍ତରଟା ହେଉଛି, ପୂରା ଦମ୍ରେ ଆଉ ବିଶ୍ୱାସର ସହ କହିହେବ, ନା, ଆଦୌ ନୁହେଁ। କିନ୍ତୁ ଏମିତି କାହିଁକି? ଚାଲନ୍ତୁ ଏହାର କାରଣ ଭିତରକୁ ଯିବା।
ବରଂ ଓଲଟା କଥା। ସତ କହିବାକୁ ଗଲେ ଏଆଇ ଯୁଗରେ ଶିକ୍ଷକମାନଙ୍କର ଭୂମିକା ଆହୁରି ବଢ଼ିଯାଉଛି। ଏହା ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ, ଆହୁରି ଅଧିକ ଜରୁରୀ ଏବଂ ହଁ, ଆହୁରି ଅଧିକ ଅର୍ଥପୂର୍ଣ୍ଣ ହେବାକୁ ଯାଉଛି। ମାନେ ଏଆଇ ଶିକ୍ଷକଙ୍କୁ ଜାଗା ନେଉନି, ବରଂ ତାଙ୍କ କାମକୁ ଆହୁରି ଉପର ସ୍ତରକୁ ନେଇଯାଉଛି।
ତେବେ ପ୍ରଥମେ ବୁଝିବା ଯେ ଶିକ୍ଷକଙ୍କ କାମ କରିବାର ଶୈଳୀ କେମିତି ବଦଳୁଛି। ଆଜିକାଲି ସେମାନେ କେବଳ ଗାଇଡ୍ ଅନ୍ the side ବା ପାର୍ଶ୍ୱରେ ଥିବା ମାର୍ଗଦର୍ଶକ ପାଲଟିଛନ୍ତି। ସେମାନଙ୍କ କାମ ଆଉ କେବଳ ତଥ୍ୟ ଦେବାରେ ସୀମିତ ନାହିଁ।
ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ। ଦେଖନ୍ତୁ, ଆଗକାଳରେ ଶିକ୍ଷକ ଥିଲେ ସେଜ୍ ଅନ୍ the stage, ମାନେ ମଞ୍ଚ ଉପରେ ବସିଥିବା ଜ୍ଞାନୀ ଲୋକ, ଯାହାଙ୍କ କାମ ଥିଲା କେବଳ ତଥ୍ୟ ବାଣ୍ଟିବା। କିନ୍ତୁ ଆଜିର ଶିକ୍ଷକ ହେଉଛନ୍ତି ଗାଇଡ୍ ଅନ୍ the side. ସେମାନେ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ରହି, ପାଖରେ ଠିଆ ହୋଇ ସେମାନଙ୍କୁ ବାଟ ଦେଖାଉଛନ୍ତି। ଆଉ କେବଳ ତଥ୍ୟ ନୁହେଁ, ବରଂ ପ୍ରକୃତ ଜ୍ଞାନ, ନୈତିକତା ଆଉ ମଣିଷପଣିଆ ଶିଖାଉଛନ୍ତି।
ଏମିତି ଭାବନ୍ତୁ, ଶିକ୍ଷକ ହେଉଛନ୍ତି ଗୋଟେ କମ୍ପାସ ଭଳି। ତାଙ୍କ କାମ କେବଳ ଟେକ୍ନିକାଲ ଜ୍ଞାନ ଦେବାରେ ସରିଯାଏନି, ବରଂ ଏଆଇ ଭଳି ଶକ୍ତିଶାଳୀ ଟେକ୍ନୋଲୋଜିର ଭଲ ମନ୍ଦ ଦିଗ ବିଷୟରେ ସଚେତନ କରାଇବା ତାଙ୍କର ଦାୟିତ୍ୱ। ଯେମିତିକି ଆଲଗୋରିଦମରେ ଥିବା ପକ୍ଷପାତ ହେଉ କିମ୍ବା ଡାଟା ପ୍ରାଇଭେସିର କଥା, ଏସବୁର ନୈତିକ ଦିଗଟା ଶିକ୍ଷକ ହିଁ ବୁଝାନ୍ତି।
ଆଚ୍ଛା, ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଉପରକୁ। ଏମିତି କ'ଣ ଅଛି ଯାହା ମସିନ୍ କେବେ ବି ଶିଖେଇ ପାରିବନି? ଏମିତି କିଛି ମାନବୀୟ ଗୁଣ ଅଛି ଯାହାକୁ କୌଣସି ମସିନ୍ କପି କରିପାରିବନି?
ଚାଲନ୍ତୁ ଗୋଟେ ଉଦାହରଣ ନେବା। ଧରନ୍ତୁ ଗୋଟେ ଏଆଇ ସଫ୍ଟୱେର୍ ଜଣେ ଛାତ୍ରର ଗଣିତ ଭୁଲଗୁଡ଼ିକୁ ଖୁବ୍ ସହଜରେ ଧରିପକାଉଛି ଆଉ ତାକୁ ଟ୍ରାକ୍ କରୁଛି। ଏଇଟା ତ ଆଜିକାଲି ବହୁତ ସାଧାରଣ କଥା।
କିନ୍ତୁ କିଏ ଲକ୍ଷ୍ୟ କରିବ ଯେ ବାରମ୍ବାର ଭୁଲ କରି ସେ ପିଲାଟିର ଆତ୍ମବିଶ୍ୱାସ କମି କମି ଯାଉଛି, ତା ମନ ଭାଙ୍ଗି ଯାଉଛି? ଗୋଟେ ଏଆଇ କ'ଣ ଏହି ମାନସିକ ସ୍ଥିତିକୁ ବୁଝିପାରିବ?
ନା। ଆଉ ଠିକ୍ ଏଇଠି ଜଣେ ଶିକ୍ଷକଙ୍କର ପ୍ରକୃତ ଭୂମିକା ଆରମ୍ଭ ହୁଏ। ସେ କେବଳ ଡାଟା କିମ୍ବା ନମ୍ବର ଦେଖନ୍ତିନି, ସେ ଦେଖନ୍ତି ଡାଟା ପଛରେ ଥିବା ସେହି ମଣିଷଟିକୁ, ସେହି ପିଲାଟିକୁ। ତାଙ୍କର ସେହି ସହାନୁଭୂତି, ତାଙ୍କର ସେହି ବୁଝିବାର ଶକ୍ତି ହିଁ ଛାତ୍ରକୁ ପୁଣି ଥରେ ଉଠି ଠିଆ ହେବାକୁ ସାହସ ଦିଏ।
ଆଉ ଏଇଠି ଗୋଟିଏ ମୌଳିକ ପାର୍ଥକ୍ୟ ଅଛି। ଦେଖନ୍ତୁ, ଶିକ୍ଷକମାନେ ହେଉଛନ୍ତି ସୃଜନଶୀଳତାର ଉତ୍ପ୍ରେରକ। ଗୋଟିଏ ମେସିନ୍ ହୁଏତ ନକଲ କରିପାରେ, କିନ୍ତୁ ସେ କେବେ ବି କିଛି ନୂଆ ସୃଷ୍ଟି କରିପାରିବ ନାହିଁ। ପ୍ରକୃତ କଳ୍ପନା, ନୂଆ ବିଚାର, ସେସବୁ ତ କେବଳ ମଣିଷର ମନରୁ ହିଁ ଆସେ।
ତେବେ ମୁଖ୍ୟତଃ ଏମିତି ଦୁଇଟି କ୍ଷେତ୍ର ଅଛି ଯେଉଁଠି ଶିକ୍ଷକଙ୍କୁ କେହି ବି, କୌଣସି ଟେକ୍ନୋଲୋଜି ବି ରିପ୍ଲେସ୍ କରିପାରିବନି।
ପ୍ରଥମ କଥା ହେଲା, ସେମାନେ ହେଉଛନ୍ତି ନୈତିକତାର ସଂରକ୍ଷକ। ପିଲାଙ୍କ ମନରେ ସହାନୁଭୂତି, କରୁଣା ଆଉ ଠିକ୍ ଭୁଲର ଭାବନା, ଏସବୁ ଶିକ୍ଷକ ହିଁ ଶିଖାନ୍ତି। ଆଉ ଦ୍ୱିତୀୟରେ, ସେମାନେ ହେଉଛନ୍ତି ଭାବଗତ ବୁଦ୍ଧିର ପାଳନକର୍ତ୍ତା। ମାନେ ଜଣେ ଛାତ୍ର କେତେବେଳେ ଚିନ୍ତାରେ ଅଛି, କେତେବେଳେ ତାର ମନୋବଳ କମ୍ ଅଛି କିମ୍ବା ତାର ଧ୍ୟାନ ରହୁନି, ଏସବୁ କେବଳ ଜଣେ ମଣିଷ, ଜଣେ ଶିକ୍ଷକ ହିଁ ବୁଝିପାରିବେ।
ତେବେ ଏସବୁ ଆଲୋଚନା ପରେ ଆମେ କେଉଁ ସିଦ୍ଧାନ୍ତରେ ପହଞ୍ଚିବା? ଶିକ୍ଷାର ପ୍ରକୃତ ହୃଦୟ କ'ଣ? ଆସନ୍ତୁ ଦେଖିବା
ଏଆଇ ଆଉ ଶିକ୍ଷକଙ୍କ ଭିତରେ କେମିତି ଏକ ନୂଆ ସମ୍ପର୍କ ଗଢ଼ି ଉଠୁଛି।
ଏଠି ମୂଳ କଥା ହେଉଛି, ଏହା କୌଣସି ପ୍ରତିଯୋଗିତା ନୁହେଁ। ଏଆଇ ବନାମ ଶିକ୍ଷକ ଏମିତି କିଛି ନୁହେଁ, ବରଂ ଏହା ହେଉଛି ଏକ ସହଭାଗିତା। ଆମକୁ ଏଆଇକୁ ଏକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନୁହେଁ, ବରଂ ଏକ ଶକ୍ତିଶାଳୀ ସହଯୋଗୀ ଭାବରେ ଦେଖିବାକୁ ହେବ, ଯିଏ ଶିକ୍ଷକଙ୍କ କାମକୁ ଆହୁରି ସହଜ ଏବଂ ପ୍ରଭାବଶାଳୀ କରିପାରିବ।
ଏହି ସମ୍ପର୍କକୁ ବୁଝିବା ପାଇଁ ଗୋଟେ ବଢ଼ିଆ ଉଦାହରଣ ଅଛି। ଭାବନ୍ତୁ, ଏଆଇ ହେଉଛି ଗୋଟେ ବଡ଼ ଜାହାଜର ବହୁତ ଶକ୍ତିଶାଳୀ ଇଞ୍ଜିନ୍। ହେଲେ ସେ ଇଞ୍ଜିନ୍ର କ'ଣ ବା ମୂଲ୍ୟ ଯଦି ଜାହାଜକୁ ଚଲେଇବା ପାଇଁ ଜଣେ କ୍ୟାପ୍ଟେନ୍ ନଥିବେ? ଠିକ୍ ସେମିତି ଶିକ୍ଷକମାନେ ହିଁ ହେଉଛନ୍ତି ସେହି କ୍ୟାପ୍ଟେନ୍, ଯେଉଁମାନେ ଶିକ୍ଷାର ଏହି ଜାହାଜକୁ ଠିକ୍ ଦିଗରେ ଆଗକୁ ନେଇଯାଆନ୍ତି।
ତେଣୁ ସାରାଂଶରେ କହିଲେ, ଏଆଇ ଯୁଗରେ ଶିକ୍ଷକମାନେ ହେଉଛନ୍ତି ତଥ୍ୟର ସମୁଦ୍ରରେ ଆମର ଗାଇଡ୍, ସୃଜନଶୀଳତାର ପଥପ୍ରଦର୍ଶକ, ନୈତିକତାର ସଂରକ୍ଷକ, ଆମ ଭାବନାକୁ ବୁଝୁଥିବା ଜଣେ ପାଳନକର୍ତ୍ତା, ଆଉ ସବୁଠୁ ବଡ଼ କଥା, ସେମାନେ ହେଉଛନ୍ତି ଆମ ଶିକ୍ଷାଯାତ୍ରାର କ୍ୟାପ୍ଟେନ୍।
ଶେଷରେ ବାସ୍ ଏତିକି ମନେ ରଖିବା ଦରକାର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହୁଏ ଶିକ୍ଷାର ମସ୍ତିଷ୍କ ହୋଇପାରେ, କିନ୍ତୁ ଶିକ୍ଷକମାନେ ହିଁ ତାର ହୃଦୟ। ଆଉ ଆମେ ସମସ୍ତେ ଜାଣିଥେ, ହୃଦୟ ବିନା ମସ୍ତିଷ୍କର କୌଣସି ଅସ୍ତିତ୍ୱ ନାହିଁ। ଠିକ୍ ସେମିତି ଶିକ୍ଷକଙ୍କ ବିନା ପ୍ରକୃତ ଶିକ୍ଷା ସମ୍ପୂର୍ଣ୍ଣ ଅସମ୍ଭବ।